ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖିବା, ଯେଉଁ ଭିଡ଼ିଓଟା କି ଆମର ଆଗକୁ ଯେଉଁ ପିଲାମାନେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବେ ସେମାନଙ୍କ ପାଇଁ ବହୁତ ଜରୁରୀ ରହିବ। କାହିଁକିନା ଆଗକୁ ସିନା ଆମେ ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବା, ଏବେ କିନ୍ତୁ ଆମକୁ ଆମର ମାଟ୍ରିକର ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ବର୍ତ୍ତମାନ ଆମେ ଦେବା, ଏଇ ପରୀକ୍ଷାଟା ଯଦି ଆମର ଖରାପ ହେଇଗଲା ବା ଏଥିରେ ଯଦି ଆମର ମାର୍କ କମିଗଲା, ତାହେଲେ ଆଗକୁ ଆମର ଯେଉଁ ବୋର୍ଡ଼ ପରୀକ୍ଷା ଅଛି ସେ ବୋର୍ଡ଼ ପରୀକ୍ଷାରେ ଆମର କେତେ ମାର୍କ କଟିଯିବ, ଏ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ୍ଲିଅର ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଭିଡ଼ିଓ ଆପଣଙ୍କର ବହୁତ କାମରେ ଲାଗିବ। ଏ ଭିଡ଼ିଓକୁ ଯଦି ଆପଣ ଭଲ ଭାବରେ ବୁଝିପାରିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମାଟ୍ରିକ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ଭଲ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବୁଝି ବୁଝିକି ମଧ୍ୟ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଯେହେତୁ ଆମର ଯେଉଁ ବର୍ତ୍ତମାନ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷାଟା, ଆ ପାଇଁ ବୋଲିକି ଆମର ଓସ୍ତା ତରଫରୁ ଯେଉଁ ନୋଟିସ୍ ଆସିଛି, ଓଡ଼ିଶାଟା ଯାକର ସ୍କୁଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ବୋଲି ନୋଟିସ୍ ଆସିଛି। କିନ୍ତୁ ହୁଏତ ଆପଣଙ୍କ ସ୍କୁଲରେ ସେ ନୋଟିସ୍କୁ ଛାଡ଼ିକି ଅଲଗା ତାରିଖରେ ମଧ୍ୟ କରୁଥାଇ ପାରନ୍ତି, କଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଆପଣଙ୍କ ସ୍କୁଲରେ କେଉଁ ଦିନଠୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଛି, ଆପଣଙ୍କ ସ୍କୁଲରେ କେଉଁ ଦିନ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଉଛି, ଆଉ ଯେଉଁ ଦିନଠୁ ଆରମ୍ଭ ହେଉଛି ଯେଉଁ ଦିନ ସରୁଛି, ମଝିରେ କେଉଁ ଦିନ କ'ଣ ସବଜେକ୍ଟ ଅଛି, ମୋତେ ସବୁ ଲେଖିକି ଆପଣ ପଠାଇଦେଲେ, କାହିଁକିନା ଆପଣଙ୍କ ସ୍କୁଲ କଥା ତ ମୁଁ କହିପାରିବିନି, ମୋ ସ୍କୁଲ କଥା ହିଁ ମୁଁ କହିପାରିବି। ତେଣୁ ଆପଣଙ୍କ ସ୍କୁଲର କଥା, କେଉଁ ଦିନ ଆରମ୍ଭ କେଉଁ ଦିନ ଶେଷ, ମଝିରେ କେଉଁ ଚାପ୍ଟର ଅଛି, ମୋତେ ଲେଖିକି ପଠାଇଦେଲେ ହୁଏତ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବି। ଓକେ, ତ ଯିବା ଏବେ ଦେଖିବା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାଟା ଖରାପ ହେଲେ ବୋର୍ଡ଼ରେ କେତେ ମାର୍କ କଟିବ। ତ ଯେଉଁ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଇଟା ତ ନିଜେ ମନ ଇଚ୍ଛା ଡିସ୍କସନ୍ କଲେ ଚଳିବନି, ଗୋଟେ ନୀତି ନିୟମ ଭିତରେ ହିଁ ଯାହା ଆମର ନିୟମ ରହିଛି ତାକୁ ହିଁ ବର୍ତ୍ତମାନ ଆମେ ଜାଣିବା। ସେ ନିୟମ କଥା ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ ଗୋଟେ ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଚିଠିଟା ଆମର ଆସିଥିଲା Board of Secondary Education Odisha Cuttack ତରଫରୁ, ଯେଉଁଟାକି ଆମର 28/5/2025 ମାନେ ମେ ମାସର 28 ତାରିଖରେ ଏ ଚିଠି ଆମର ଆସିଥିଲା, ଯେଉଁଠିକି ସ୍ପଷ୍ଟ ଭାବରେ ଆମର ପରୀକ୍ଷାର ନୀତି ନିୟମ, କେଉଁ ପାଠରୁ କେତେ ଆସିବ, ଆମେ କେମିତି କ'ଣ ମାର୍କ ପାଇବା, ସବୁକିଛି ଲେଖା ହେଇକି ରହିଥିଲା। ଆଉ ଏ ଚିଠି ଯେତେବେଳେ ଆସିଲା, ଯେତେବେଳେ ମାନେ ଆମର 28/5ରେ ଆସିଲା, ମେ 28ରେ, ଏଇଟା ଆସିବାର ଠିକ୍ ଘଣ୍ଟାଟେ ପରେ ହିଁ ଆର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇକି ଆପଣଙ୍କୁ ଦେଇଛି ମଧ୍ୟ, ଆଉ ଆପଣମାନେ ମଧ୍ୟ ବହୁତ ପିଲା ଦେଖିଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ସେ ଭିଡ଼ିଓ, ଦେଖିପାରୁଥିବେ ଯେଉଁ ଚିଠି କଥା ମୁଁ ଏବେ କହିଲି, ଯେଉଁ ଭିଡ଼ିଓ କଥା କହିଲି, ଏଇଟା ହେଉଛି ସେଇ ଭିଡ଼ିଓ। ଦେଖିପାରୁଛନ୍ତି ବହୁତ ପିଲା, ପାଖାପାଖି 83,000 ପିଲା ଦେଖିସାରିଲେଣି। ଆପଣ ମଧ୍ୟ ଦେଖିଥିବେ ଯଦି ଜାଣିଥିବେ କ'ଣ ସେଥିରେ ନୀତି ନିୟମ ରହିଥିଲା। ଏବେ ବି ଆଉଥରେ ଟିକେ କହିଦେବି, ତଥାପି ଯେଉଁ ଯେଉଁ ପିଲାମାନେ ଆମର ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ସେ ପ୍ଲେ ଲିଷ୍ଟରେ ମୁଁ ଗୋଟେ ନାଁ ରଖିଛି, କ'ଣ ନା ମାଟ୍ରିକ ନ୍ୟୁଜ୍ 2026। ଏଇ ପ୍ଲେ ଲିଷ୍ଟଟାକୁ ଆପଣମାନେ ଖୋଲିବେ। କ'ଣ ଖୋଲିବେ? ମାଟ୍ରିକ ନ୍ୟୁଜ୍ 2026 ପ୍ଲେ ଲିଷ୍ଟକୁ ଖୋଲିଲେ ତାର ପ୍ରଥମରେ ହିଁ ଆପଣମାନଙ୍କୁ ଏ ଭିଡ଼ିଓଟା ମିଳିଯିବ। ଓକେ, ସବୁକିଛି କ୍ଲିଅର ଭାବରେ ମୁଁ ଏଇଠି ଆପଣମାନଙ୍କୁ କହିଦେଇଛି ସେ ଚିଠିରେ କ'ଣ ଲେଖା ହେଇଥିଲା, ଏବେ ବି ଟିକେ ଟିକେ କହିବି। ଓକେ, ତେଣୁ ଆ ବାଦେ ମଧ୍ୟ ଆହୁରି ବହୁତ କିଛି ଜିନିଷ ଆପଣଙ୍କର ଜାଣିବାର ଅଛି, ଯେଉଁଟାକି ଏ ପ୍ଲେ ଲିଷ୍ଟରେ ଆପଣଙ୍କ ପାଇଁ ମୁଁ ରଖିଛି। ଯେହେତୁ ଆପଣମାନେ ବୋର୍ଡ଼ ପରୀକ୍ଷା ଦେବେ, ଏଇଟା ଆପଣମାନେ ଏଇ ଯେଉଁ ନ୍ୟୁଜ୍ ଗୁଡ଼ାକ ଅପଡ଼େଟ୍ ହେଇକି ନିହାତି ଭାବରେ ଆପଣଙ୍କର ରହିବା ଦରକାର, କାହିଁକି ନା ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ନୀତି ନିୟମ ନ ଜାଣିଲେ ଦେବେ କେମିତି ପରୀକ୍ଷା? ଓକେ, ତ ଏଇଟା ହେଇଗଲା କଥା। ବାକି ରହିଗଲା ଯେଉଁ ଅର୍ଦ୍ଧବାର୍ଷିକ କଥା, ବର୍ତ୍ତମାନ ଆମେ କଥା ହେଉଛନ୍ତି ଅର୍ଦ୍ଧବାର୍ଷିକ ପରୀକ୍ଷାର ଅର୍ଥଟା ହେଉଛି ଯେ ଆମର ଯେଉଁ ମୋଟ ପାଠ ରହିଛି ସେ ମୋଟ ପାଠର ପୁରା ଅଧା ପାଠରୁ ଆମର ଏ ପରୀକ୍ଷାରେ ପ୍ରଶ୍ନ ଆସିବ। ଓକେ, ତ ଅଧା ବୋଲିକି ତ ଆମେ କଥା ହେଲେ, କିନ୍ତୁ ପ୍ରକୃତରେ ଯଦି ଆମେ ଓଲଟେଇ ଓଲଟେଇ ସବୁ ସବଜେକ୍ଟର ଚାପ୍ଟର ଅନୁସାରେ ଦେଖିବା, ତାହେଲେ ଚାପ୍ଟର ୱାଇଜ୍ ଦେଖିଲେ ଆମେ ମୋଟ ଚାପ୍ଟରକୁ ଯଦି 100 ଧରିବା, ତାହେଲେ ପାଖାପାଖି 60% ମାନେ କୋର୍ସରୁ ବା ପାଠରୁ ବା ଚାପ୍ଟରରୁ ଆମର ଏ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ। ଆଉ ଯଦି ଆମେ କହିବା ଯେ ଆମର ଅର୍ଦ୍ଧବାର୍ଷିକଟା କ'ଣ ହେଇଗଲା ବୋଲି କହିବା, ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି, ଖରାପ ହେଇଗଲା ବୋଲି କହିବା, ଖରାପ ହେଇଗଲା। ଖରାପର ଅର୍ଥଟା କ'ଣ? ଖରାପର ଅର୍ଥଟା ହେଉଛି ଯେଉଁ 60% ପାଠରୁ ଆମର ପ୍ରଶ୍ନ ପଡ଼ିବ ବୋଲିକି ଆମେ ଏବେ ଡିସ୍କସନ୍ କରୁଛନ୍ତି, ଏତକ ପାଠକୁ ଆମେ ଭଲ ଭାବରେ ରେଡ଼ି ହେଇନାହାନ୍ତି, ସେଇଥିପାଇଁ ହିଁ ଆମ ପରୀକ୍ଷା ଖରାପ ହେଇଯିବ। ହେଲେ ଯଦି ଏତିକି ପାଠକୁ ଆମେ ରେଡ଼ି ହେଇନାହାନ୍ତି, ଏତିକିର ଅର୍ଥ ଆମର 60% ମାନେ ଅଧାରୁ ଆହୁରି ଅଧିକ। ଏତିକି ପାଠକୁ ଯଦି ଆମେ ଭଲ ଭାବରେ ରେଡ଼ି ନ ହେଇକି ଆମ ଅଧବାର୍ଷିକକୁ ଆମେ ଖରାପ କରିବା, ତାହେଲେ ଆହୁରି ଆମର ବାକି ଅଛି କେତେ? 40% କୋର୍ସ ଆହୁରି ବାକି ଅଛି। ଆଉ ଯଦି ଆମେ ସମୟ ଦେଖିବା, ସମୟ କହିଲେ ଆମ ପାଖରେ ଆଉ କେତେ ଅଛି? ବର୍ତ୍ତମାନ ତ ଆମର ସେପ୍ଟେମ୍ବର ଚାଲିଛି, ଅଧବାର୍ଷିକ ପରୀକ୍ଷା ଚାଲିବ, ଏଥିରୁ ଆମକୁ କିଛି ସମୟ ଆଉ ମିଳିବନି। ତାପରେ ଆମର ରହିଲା ଅକ୍ଟୋବର ମାସଟା, ନଭେମ୍ବର ମାସଟା, ଡିସେମ୍ବର ମାସଟା। ଏ 3 ମାସ ହେଉଛି ଆମ ପାଇଁ ସମୟ। ଓକେ, ଆପଣମାନେ କହିବେ ଜାନୁଆରୀ ଅଛି, ତ ମୁଁ କହିବି ଜାନୁଆରୀ ଆପଣଙ୍କ ପାଇଁ ନାହିଁ। କାହିଁକି ନାହିଁ ନା ଆପଣମାନେ ଏ ଜାନୁଆରୀ ମାସଟାକୁ ନିଶ୍ଚିତ ଭାବରେ ରିଭିଜନର ମାସ କରନ୍ତୁ। ଯଦି ରିଭିଜନ ନ କରିବେ ତାହେଲେ ଆପଣଙ୍କର ପରୀକ୍ଷାଟା ପୁରା ଜିରୋ ହେଇଯିବ, ଏତିକି ମନେ ରଖନ୍ତୁ। ଆପଣ ଯେତିକି ବି ପାଠ ପଢ଼ିଥିବେ, କିଛି ପିଲା ମୋତେ କହିବେ ଯେ ମ୍ୟାଡ଼ାମ୍ ଆମେ 70% କୋର୍ସ ହିଁ ସାରିଛୁ, ତାହେଲେ ମଧ୍ୟ ମୁଁ କହିବି 70% ସାରିଥିଲେ ମଧ୍ୟ ଜାନୁଆରୀରେ ସେ 70% କୋର୍ସକୁ ହିଁ ରିଭିଜନ କରନ୍ତୁ, ପରୀକ୍ଷା ନିଶ୍ଚିତ ଭଲ ହେବ। କିନ୍ତୁ ଗୋଟେ ପିଲା କହିବ ମୁଁ 100% କୋର୍ସ ସରେଇବି କିନ୍ତୁ ମୁଁ ରିଭିଜନଟା କରିବିନି, ରିଭିଜନ ଯିଏ କରିବନି ତା ପରୀକ୍ଷା ପୁରା ଜିରୋ ହେବ, ଏତିକି ମନେ ରଖନ୍ତୁ। ତେଣୁ ଏ ଜାନୁଆରୀ ମାସଟା କେବେ ହେଲେ ଆପଣଙ୍କ ପାଇଁ ନାହିଁ, ଏଇଟା ହେଉଛି ରିଭିଜନର ମାସ। ଯେତିକି ପାଠ ପଢ଼ିଥିବେ ସେତିକି ରିଭିଜନ ଯଦି କରୁଛନ୍ତି ତାହେଲେ ପରୀକ୍ଷା ଭଲ ହେବ। ଆଉ 100% କୋର୍ସ ସାରିକି ଯଦି ରିଭିଜନଟା କରିବେନି ତାହେଲେ ବି ପରୀକ୍ଷାଟା ଖରାପ ହେବ। ତେଣୁ ସେପ୍ଟେମ୍ବର ଆପଣଙ୍କ ପାଖରେ ନାହିଁ, ଜାନୁଆରୀ ଆପଣଙ୍କ ପାଖରେ ନାହିଁ, ଅକ୍ଟୋବର ଅଛି, ନଭେମ୍ବର ଅଛି, ଡିସେମ୍ବର ଅଛି। ତ ଏ 3ଟା ମାସ ଯେଉଁ ସମୟ ଆପଣଙ୍କ ପାଖରେ ରହିଲା, ଏ 3ଟା ମାସ ସମୟକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ବର୍ତ୍ତମାନ ସୁଦ୍ଧା 60% ପାଠ ଭଲକି ସାରି ଦେଇଛନ୍ତି, ତାହେଲେ ବାକି 3 ମାସରେ ଆଉ 40% ଆପଣମାନେ ଜୋରଦାର ସରେଇକି ତାପରେ ଜାନୁଆରୀରେ ଯିବେ କ'ଣ କରିବା ପାଇଁ ନା ରିଭିଜନଟା କରିବା ପାଇଁ ଯିବେ। ବାକି ରହିଗଲା ଯେଉଁ ପିଲାମାନେ କହୁଛନ୍ତି ଯେ ବର୍ତ୍ତମାନ ଆମର ଅର୍ଦ୍ଧବାର୍ଷିକଟା ଖରାପ ହେଇଯିବ, ଖରାପର ଅର୍ଥ ଆମେ 60%କୁ ଭଲକି ଦେଖିନୁ, ତାହେଲେ 60%କୁ ଯଦି ଭଲ ଭାବରେ ଦେଖିନାହାନ୍ତି ସେ ଅନୁସାରେ ଆପଣମାନଙ୍କୁ ଏ 3 ମାସରେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ। ତ ଯଦି ଆପଣମାନେ ଷ୍ଟ୍ରାଟେଜି ଚାହୁଁଛନ୍ତି, ଯଦି ଏଯାଏଁ ରେଡ଼ି ହେଇନାହାନ୍ତି, କେମିତି ରେଡ଼ି ହେଲେ ଆପଣ ଭଲ ମାର୍କ ରଖିପାରିବେ, ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠେଇବି। ଓକେ, ତେଣୁ ମନ ଦେଇକି ଆପଣମାନଙ୍କୁ ପୁଣି ଥରେ ମୁଁ କହିବି, ମନ ଦେଇକି ଶୁଣନ୍ତୁ ମୋ କଥାକୁ। ଯଦି ବର୍ତ୍ତମାନ ସୁଦ୍ଧା 60% ଠିକ୍ ଭାବରେ ରେଡ଼ି ହେଇନାହାନ୍ତି, ତାହେଲେ ଏ 60% ସହିତ ଆର 40% କୋର୍ସ ପାଇଁ ଆପଣମାନଙ୍କୁ ଗୋଟେ ଅଲଗା ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ନହେଲେ ପରୀକ୍ଷାଟା ଖରାପ ହେଇଯିବ। ଓକେ, ତେଣୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ ଭିଡ଼ିଓ, ଏଯାଏଁ ଯଦି କୋର୍ସକୁ ଠିକ୍ଠାକ୍ କରିନାହାନ୍ତି, ଅଧବାର୍ଷିକଟା ଯଦି ଆପଣଙ୍କର ଖରାପ ହେଇଯିବ ବୋଲି ଆପଣ ମନରେ ଭାବୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ପ୍ଲାନିଂ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଓକେ, ତ ମୋଟ ଉପରେ ଏବେ ବର୍ତ୍ତମାନ ଆମେ ଦେଖିବା ଯେଉଁ ନୀତି ନିୟମ ଆମର ସେଠି ଲେଖା ହେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ନୀତି ନିୟମରେ ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ଆମର ମାର୍କିଂ ସିଷ୍ଟମଟା କେମିତି ରହିବ ନା ଇୟର୍ ଏଣ୍ଡ ଏକ୍ଜାମିନେସନ୍, ସେଇଥିରୁ ଆମେ ପାଇବା 80% ମାର୍କ। ଇୟର୍ ଏଣ୍ଡ ଏକ୍ଜାମିନେସନ୍ କହିଲେ ଯେଉଁଟା ଆମର ଫାଇନାଲ୍ ବୋର୍ଡ଼ ପରୀକ୍ଷାଟା, ସେଇଥିରୁ ଆମେ ପାଇବା 80% ମାର୍କ। ବାକି ଆମର ସ୍କୁଲରେ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପରୀକ୍ଷା ଚାଲୁଛି, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି, ସେଥିରୁ ଆମକୁ ଆଉ 20%ର ମାର୍କ ମିଳିବ। ମିଳିବ ମାନେ ମାଗଣାରେ ମିଳିବନି। ପିଲାମାନେ ଲେଖୁଛନ୍ତି ଆମକୁ ମିଳିବ ତ, ମିଳିବ ତ ମାନେ କ'ଣ ମାଗଣାରେ ଦେବେ? ନାଇଁ, ଏଠି ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ନ ଲେଖିଲେ କେଉଁଠି ହେଲେ ମାର୍କ ମିଳିବନି। ବୋର୍ଡ଼ ପରୀକ୍ଷାରେ ଲେଖିଲେ 80% ମାର୍କ, ସ୍କୁଲରେ ଆସ୍ପିରେସନାଲ୍ ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ସେଠି ମଧ୍ୟ ଆମକୁ ଲେଖିଲେ ଭଲ ଭାବରେ ଯିଏ ଯେମିତି ଲେଖିଥିବ ସେଇ ଅନୁସାରେ ସିଏ ମାର୍କ ପାଇବ। ତା ବୋଲି ଗୋଟେ ପିଲା ଖାଲି ଖାତା ଦେବ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଏ ଲେଖା ଗୁଡ଼ାକ ଦେଖେଇ ଦେଖେଇକି ମୁଁ ଆପଣଙ୍କୁ ବୁଝାଉଛି। ଯଦି ଏଠି ଏଇଠୁ ଏତିକିରେ ଯେଉଁ ଖାଲି ଜାଗା ଅଛି, ଏ ଖାଲି ଜାଗାଟାକୁ ଯଦି ଦେଖେଇବି ଆପଣ କ'ଣ ବୁଝିବେ ସେଇଠୁ? ଠିକ୍ ସେମିତି ଏଇଠି ସ୍କୁଲରେ ଯେଉଁ 20% ମାର୍କ ମିଳିବ, ସେଠି ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖିଲେ ଯାଇକି ଆପଣ ଭଲ ଲେଖିଥିଲେ 20% ମାର୍କ ଦେବେ। ଯେଉଁ ଆପଣ ଯଦି କିଛି ଲେଖିନଥିବେ ଆପଣଙ୍କୁ କେମିତି 20% ମାର୍କ ସେମାନେ ଦେବେ? ସେ ଅନୁସାରେ ମାର୍କ ଆପଣଙ୍କର କଟିବ। ତେଣୁ ଏଠି ଆମର କ'ଣ ଲେଖା ହେଇଛି ଯେ ଆମେ ସ୍କୁଲର ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆଉ ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ପାଇବା, ଇୟର୍ ଏଣ୍ଡ ମାନେ ଆମର ବୋର୍ଡ଼ ପରୀକ୍ଷାରୁ ଆମେ 80% ପାଇବା। କିନ୍ତୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରୁ ଆମେ କୌଣସି ମଧ୍ୟ ମାର୍କ ପାଇବା ବୋଲିକି ଆମର ସେଠି ଲେଖା ହେଇନି। ତେଣୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଖରାପ ହୋଇଗଲେ ଆମର ନିୟମ ଅନୁସାରେ ବୋର୍ଡ଼ରେ କିଛି ମଧ୍ୟ ମାର୍କ କଟିବନି। କିନ୍ତୁ ଯଦି ଆମେ ଦେଖିବା ଯେ ଖରାପ ଭଲ କଥା, ଅର୍ଦ୍ଧବାର୍ଷିକ ପରୀକ୍ଷା ଖରାପ ହେଇଯିବ, ତାର ଅର୍ଥଟା ହେଲା ଆମେ 60% ପାଠକୁ ଭଲକି ରେଡ଼ି ହେଇନୁ, ତା ମାନେ ଆମର ବୋର୍ଡ଼ ପରୀକ୍ଷାଟି ମଧ୍ୟ ଭଲ ହେବନି, ମାନେ ମୋଟ ଉପରେ ଆମର ମାର୍କ କମିଯିବ। ନିୟମ ନଥିଲେ ମଧ୍ୟ ଯେହେତୁ ଏଯାଏଁ ଆମେ ଠିକ୍ରେ ରେଡ଼ି ହେଇନୁ ଆଉ ସମୟ ଆମ ପାଖରେ କମ୍ ଅଛି, ତେଣୁ ଆମର ମାର୍କ ନିହାତି ଭାବରେ କମିଯିବ। ତେଣୁ ନିହାତି ଭାବରେ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଭଲ ଭାବରେ ରେଡ଼ି ହେଇକି ଭଲ ମାର୍କ ଆଣିବାକୁ ଚେଷ୍ଟା କରନ୍ତୁ। ଅର୍ଦ୍ଧବାର୍ଷିକ ପରୀକ୍ଷା ଯଦି ଆପଣ ଭଲ ମାର୍କ ନେଇ ଆସୁଛନ୍ତି, ସେଥିରୁ ସ୍ପଷ୍ଟ ହେଲା ଯେ ଅଧା ପାଠକୁ ଆପଣ ଭଲକି ଜାଣିଛନ୍ତି, ଆଉ ଯେତିକି ସମୟ ଅଛି ସେତିକି ସମୟରେ ଆପଣ ଆର ଯେଉଁ ଆଉ ଅଧା ପାଠ ବଳିଛି ସେତକ ମଧ୍ୟ ଆପଣ ଆରାମରେ ରେଡ଼ି ହେଇଯାଇ ପାରିବେ। ତେଣୁ ମୋଟ ଉପରେ ଆପଣମାନଙ୍କୁ ଏତିକି କହିବି, ନିୟମ ଅନୁସାରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଖରାପ ହେଲେ ବୋର୍ଡ଼ରେ କିଛି ମାର୍କ ମଧ୍ୟ କଟିବନି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଅର୍ଦ୍ଧବାର୍ଷିକ ଖରାପ ହେଲା ଅର୍ଥ ଆମେ ଅଧା ପାଠକୁ ଜାଣିନୁ, ତାମାନେ ଫାଇନାଲି ଆମର ବୋର୍ଡ଼ ପରୀକ୍ଷା ଭଲ ହେବାଟା ଟିକେ କଷ୍ଟ ହେବ। ଓକେ, ତ ଏତିକି ହେଲା କଥା। ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.